ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ଆମେ ମନାଲି, ମାନେ ମନାଲିରେ ଚାଲିଛୁ। ପୁରା ମିନିମମ୍ ଗାଡ଼ି ଆମର ଅଛି 8000 ଫୁଟ ଉପରେ। ଏବେ ଆମେ ଯାଉଛୁ ଆମର ଅଟଲ ଟନେଲ, ଏବେ ଯେଉଁଟା ତିଆରି ହେଇଛି ମୋଦିଙ୍କ ଟାଇମ୍ରେ। ମିନିମମ୍ 10,000 ହାଇଟ୍ ଉପରେ ଅଛି ଏଇଟା। ଆଉ ଟନେଲ ଏପଟରେ ଗୋଟେ ମାନେ ମୌସମ, ତାପରେ ଟନେଲ କ୍ରସ୍ କରିଗଲେ ସେପଟରେ ଆଉ ଗୋଟେ ମୌସମ। ଏବେ ଯାଏଁ ତ ଏତେ ଥଣ୍ଡା ପଡ଼ିନାହିଁ, ଏବେ ଠିକ୍ଠାକ୍ ଅଛି ଆଟମୋସ୍ଫିୟର। ଦେଖାଯାଉ ଟନେଲ ସେପଟକୁ ଗଲେ କେମିତି ଲାଗୁଛି। ଏନ୍ଜୟ କରନ୍ତୁ। ମାନେ ୱାର୍ଲଡ଼ର ହାଇଏଷ୍ଟ ଟନେଲ ହେଉଛି ଏଇଟା। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ଆଟମୋସ୍ଫିୟର ଅଛି। ମୁଁ ଜାଣିନି, ଯେଉଁମାନେ ନେଚର ପ୍ରେମୀ ସେମାନଙ୍କ ପାଇଁ ତ ବହୁତ ଭଲ। ଆମେ ତ ଏମିତି ନର୍ମାଲ ହେଇକି ମାନେ ଇଚ୍ଛା ହେଉନି ଏଠୁ ଯିବା ପାଇଁ। ଏତେ ସୁନ୍ଦର ଆଟମୋସ୍ଫିୟର ଦେଖାଯାଉଛି ପୁରା। ମାନେ ସନ୍ଧ୍ୟା ବି ହେଇ ହେଇ ଆସିଲାଣି, ତଥାପି ବି ବହୁତ ସୁନ୍ଦର ଅଛି। ଦିନରେ ତ ପୁରା ଆହୁରି ସୁନ୍ଦର। ଏବେ ତ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ଆଉ 20 ମିନିଟ୍ ଭିତରେ ସନ୍ଧ୍ୟା ହେଇଯିବ। ଏବେ ଆସିଗଲା ଆମର ଟନେଲ। ଚେକିଂ ବହୁତ ହେଉଛି, କାହିଁକିନା ଏଇଟା ରୋହତାଙ୍ଗ ପାସ୍ରେ ଅଛି। ଆଉ ଟନେଲର ଏଣ୍ଟ୍ରି କଲା ପରେ ଆମେ you turn ନେଇପାରିବାନି କି କାହାକୁ ଓଭରଟେକ୍ କରିପାରିବାନି। ମାନେ ଏଣ୍ଟ୍ରି କରିବୁ ମାନେ କ୍ରସ୍ କରିକି ଆସିବା ପାଇଁ ପଡ଼ିବ। ଟନେଲର ମାନେ ଡିଷ୍ଟାନ୍ସ ହେଉଛି 10 କିଲୋମିଟର ଆଉ 10,000 ଫିଟ୍ ଉପରେ ବି ଅଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଟନେଲ, ମାନେ ମସ୍ତ ତିଆରି କରିଛନ୍ତି। ଆମେ ଏତେ ଟ୍ରାଭେଲ୍ କରି କରିକା ଥକି ଗଲୁଣୁ। ରୋଡ଼ ବି ବହୁତ ଖରାପ ଥିଲା। ଖରାପ ମାନେ କ'ଣ, ମୋତେ ଡର ଲାଗୁଥିଲା ଖାଲି ଘାଇ ରାସ୍ତା ପାଇଁ। ମୁଁ କହୁଥିଲି, ନା ନା, ଆମେ ଆଉ ଉପରକୁ ଯିବାନି, ଟନେଲ ଦେଖିବାନି। କିନ୍ତୁ ମିଷ୍ଟର ଜିଦ୍ କଲେ, ନା ନା, ଆସେ ଏତେ ବାଟ ମାନେ ଆମେ ଯିବା, ଦେଖିବା। କିନ୍ତୁ ଟନେଲ ଦେଖିକି ପୁରା ଖୁସି ହେଇଗଲୁ। ବହୁତ ମାନେ ବଢ଼ିଆ ହେଇଛି ଏଇଟା। ଏପଟରେ ଆମେ ପହଞ୍ଚି ଯାଇଛୁ। ଏତେ ଥଣ୍ଡା ଲାଗିଲା ଭଗବାନ! ମାନେ 10 କିଲୋମିଟର ଡିଷ୍ଟାନ୍ସ କଭର କରିଗଲେ ସେ ମିନିମମ୍ 100 କିଲୋମିଟର ଗୋଟେ ପାହାଡ଼ ଡିଷ୍ଟାନ୍ସ ହେଲା ଭଳିଆ ଲାଗୁଛି। କାହିଁକି ନହେଲେ ଏତେ ମୌସମ ଚେଞ୍ଜ ହେଇଯିବନି। ମାନେ ମୁଁ ଶୀତରେ ଥରୁଥିଲି, ସେଥିପାଇଁ ମୁଁ ଛିଡ଼ା ବି ହେଇକି ଗୋଟେ ଫଟୋ ବି ଉଠେଇ ପାରିଲିନି। ମୁଁ ଭିତରକୁ ପଳେଇଗଲି। ମୁଁ ଗୁଗୁଲ ଜ୍ୟାକେଟ୍ ପିନ୍ଧିକି ବି ଥରୁଛି। ଭାଇ ଫୁଲ, ଭାଇକୁ ଫୁଲ ଦଉଛି।
ବାଏ कर बाय।
ମୁଁ ଗୋଟେ ଢାବାରେ ରହିଛି ଖାଇବା ପାଇଁ। ମୋ ଗୁଗୁଲ କ'ଣ କରୁଛୁ? ଗୁଗୁଲ ଦେଖି ଫୁଲ। ଆମର ବୁଲା ସରିଗଲା। ଆମେ ଟନେଲରୁ ବାହାରୁ ବାହାରୁ ପୁରା ତଳକୁ ଆସୁ ଆସୁ ମାନେ ପୁରା ରାତି ହେଇଯାଇଥିଲା। ସେଥିପାଇଁ ଆମେ ମନାଲିରେ ଗୋଟେ ରାତି ରହିଗଲୁ, ଆଉ ଟ୍ରାଭେଲ୍ କରିପାରିଲୁନୁ। ଆଉ ତା ପରଦିନ ଦଶହରା ଥିଲା, ସେଥିପାଇଁ ଆମେ ଭାବିଥିଲୁ କୁଲୁ ବୁଲିବା ପାଇଁ। କିନ୍ତୁ ଯେହେତୁ ଦଶହରା ଥିଲା, ମୋଦିଙ୍କ ଭିଜିଟ୍ ଥିଲା କୁଲୁରେ, ସେଥିପାଇଁ କୁଲୁରେ ପୁରା ବନ୍ଦ ମାନେ ଥିଲା, ସବୁ ବନ୍ଦ କରିଦେଇଥିଲେ। କାହା କୌଣସି ଟୁରିଷ୍ଟ କି ମାନେ ଆଲାଉ ନଥିଲା ସେଦିନ ବୁଲିବା ପାଇଁ। ସେଥିପାଇଁ ଭାବିଲେ କାହିଁକି ରହିବା ଏଠି ବେକାରରେ, କୁଲୁରେ ରହିକି ଲାଭ ବି କିଛି ନାହିଁ, ବୁଲି ତ ପାରିବୁନୁ। ସେଥିପାଇଁ ଆମେ ପଳେଇ ଆସିଲୁ। ମାନେ ନହେଲେ ଆଉ କୁଲୁରେ ବି ଆହୁରି ବହୁତ ଭଲ ଭଲ ଜାଗା ଥିଲା ବୁଲିବା ପାଇଁ। କୁଲୁ ବୁଲିବାଟା ଆମର କ୍ୟାନସଲ୍ ହେଇଗଲା। ତାପରେ ଏତେ ଘାଇ ରାସ୍ତା ପାଇଁ ଦେହ ବି ଖରାପ ହେଇ ହେଇ ଆସିଲାଣି, କାହିଁକିନା ମୋ ଗୁଗୁ ବାନ୍ତି କରୁଥିଲା, ମୁଁ ବି ବାନ୍ତି କରୁଥିଲି। ସେଥିପାଇଁ ଆମେ ରିଟର୍ଣ୍ଣ କରିଗଲୁ। ଆସିଲା ବେଳେ ବାଟରେ ଏଇ ସୁନ୍ଦର ବ୍ରିଜଟା, ଏକରେ ତ ପାହାଡ଼ିଆ ରାସ୍ତା, ତା ସାଙ୍ଗକୁ ଏଠି ଥିଲା ଗୋଟେ ଡ୍ୟାମ୍ ଗୋଟେ ଥିଲା। ବହୁତ ସୁନ୍ଦର ହେଇଛି ଡ୍ୟାମ୍ଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ଏଇଟା ଟୁର୍ର ଲାଷ୍ଟ ବ୍ଲଗ୍ ଥିଲା। ପୁଣି ରେଗୁଲାର ଭିଡ଼ିଓରେ ଦେଖାହେବ।